ହାଇ ଫ୍ରେଣ୍ଡସ୍, ସେଲ୍ ରାଉରକେଲା ତରଫରୁ ନିଯୁକ୍ତିଟିଏ ରହିଥିଲା ଆପଣଙ୍କର, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉଛି। ଆପଣଙ୍କର କଲ୍ ଲେଟର୍ CBT exam ପାଇଁ ଆପଣଙ୍କର ହେଉଛି। ITI candidate ମାନେ ଯେଉଁମାନେ ଥିଲେ, ତାଙ୍କ ପାଇଁ ଏଇଟା ଅପଡ଼େଟ୍ ରହୁଛି। ଡାଉନଲୋଡ଼ କରିନେବେ ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମ୍ ରହିବ। ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଆପଣଙ୍କର ସିଲାବସ୍ କ'ଣ ରହିଛି ଆଉ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କୌଣସି ବି ବ୍ରାଉଜରରେ ଆସିକି ସେଲ୍ କ୍ୟାରିୟରର ସାଇଟ୍ରେ ଚାଲିଯାଆନ୍ତୁ, ଯେଉଁଟାକି ସେଲ୍ର ରିକ୍ରୁଟମେଣ୍ଟର ଆପଣଙ୍କର ସାଇଟ୍ ରହୁଛି। ସେଲ୍ କ୍ୟାରିୟର ସାଇଟ୍ରେ ଆସିଗଲେ ଆପଣ ତଳେ ସ୍କ୍ରଲ୍ କରିବେ। ତଳେ ସ୍କ୍ରଲ୍ କରିଲା ପରେ ଆପଣଙ୍କର ଜବ୍ସରେ ଯେଉଁଟା ରହିବ, ଆପଣଙ୍କର SAIL Rourkela Steel Plant, click to download admit card, ଏଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର କିଛି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କର ଲ୍ୟାଣ୍ଡସ୍କେପ୍ରେ ହିଁ ରହିବ, ଯେଉଁଟା ଦେଖିପାରିବେ ଆପଣଙ୍କର କଲ୍ ଲେଟର୍ ରହୁଛି। ଏଠି ଆପଣଙ୍କର କଲ୍ ଲେଟର୍ ଫର୍ ଏକ୍ଜାମିନେସନ୍ ଲେଖା ହେଇଛି। ଏଇଠି ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଡେସ୍କଟପ୍ ମୋଡ଼୍ କରିଦେବେ। ଡେସ୍କଟପ୍ ମୋଡ଼୍ କରିଦେଲା ପରେ ଆପଣ ଦେଖିପାରିବେ, କମର୍ସିଆଲ କଲ୍ ଲେଟର୍ ଡାଉନଲୋଡ଼ 12 ଫେବୃଆରୀ 2024ରୁ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି କ୍ଲୋଜ୍ ହେବ ଆପଣଙ୍କର 3 ମାର୍ଚ୍ଚ 2024, ଯେଉଁଟାକି 3 ତାରିଖ ଆପଣଙ୍କର ଏକ୍ଜାମ୍ ଅଛି। ଅଲ୍ ଯେଉଁମାନେ ବି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଛନ୍ତି, ସମସ୍ତଙ୍କର 3 ତାରିଖ ଏକ୍ଜାମ୍ ରହିଛି, ଯେଉଁଟାକି ଇଂଲିଶରେ କ୍ଲିକ୍ କରିଦେବେ। ଇଂଲିଶରେ ଯିଏ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ରୋଲ୍ ନମ୍ବରଟି ଆପଣଙ୍କର ଇମେଲ୍ ଆଇଡ଼ିରେ ଆସିଯାଇଥିବ, ସେଇଠୁ ଆପଣ ଦେଖିପାରିବେ। ଆଉ ଡେଟ୍ ଅଫ୍ ବାର୍ଥଟି ଟାଇପ୍ କରିଦେଲା ପରେ ଆପଣ କ'ଣ କରିବେ? କ୍ୟାପଚା ଆପଣଙ୍କର ରହୁଛି, କ୍ୟାପଚାରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଲଗ୍ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଶୋ କରିବ। ଶୋ କଲା ପରେ ଆପଣ ଡାଉନଲୋଡ଼ କରିନେବେ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ଟି ଏପରି ଥିବ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ଏପରି ଥିବ, ଯେଉଁଟାକି ଆପଣ କ୍ଲିକ୍ ଟୁ ପ୍ରିଣ୍ଟରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଡିଟେଲ୍ସ ରହିବ, ଯେଉଁଟାକି କଲ୍ ଲେଟର୍, ଆପଣଙ୍କର ରୋଲ୍ ନମ୍ବର, ପାସୱାର୍ଡ଼ ରହୁଛି, ଆପଣଙ୍କ କ୍ୟାଟେଗୋରୀ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍, ଦେନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟରଟି ଆପଣଙ୍କର ଏଇଠି ରହିବ, ଯେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଛି। ଦେନ୍ ଆପଣଙ୍କର ଏଠି ରିପୋର୍ଟିଂ ଟାଇମ୍ ରହୁଛି, ଫଟୋ, ଦେନ୍ ଆପଣଙ୍କର ଫଟୋ ପେଷ୍ଟ କରିବା ପାଇଁ ପଡ଼ିବ ଗୋଟେ। ଦେନ୍ ଆପଣଙ୍କର ତଳେ ଦିଆଯାଇଛି ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍, ଯେଉଁଟାକି ଲେଫ୍ଟ ଥମ୍ ଆଉ ଦେବା ପାଇଁ ପଡ଼ିବ, ଯେଉଁଟାକି ଇଣ୍ଟରାକ୍ସନ୍ରେ ଆପଣଙ୍କର ଆଉ କିଛି ଅଛି, ଯେଉଁଟାକି ସେଟା ବି ଜଣେଇବି। ଯେଉଁଟାକି ଆପଣଙ୍କର ଏକ୍ଜାମ୍ ସେଣ୍ଟରରେ ଆପଣ ନେଇକି ଯିବେ, ଯେଉଁଟାକି ଆପଣଙ୍କର ମୋବାଇଲ ଏଲାଉ ନାହିଁ କି ଆଉ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆପଣଙ୍କର ଏଲାଉ ନାହିଁ। ଦେନ୍ ଆପଣଙ୍କର ଯେମିତିକି ୱାଟର୍ ବୋଟଲ୍ ହେଲା, ମାସ୍କ ନେଇକି ଯିବେ। ଦେନ୍ ସାନିଟାଇଜର୍ ବୋଟଲ୍ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ID proof, ଦେନ୍ ଫଟୋ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟେ ନେଇକି ଯିବେ ଏକ୍ଜାମ୍ ସେଣ୍ଟରରେ। ଏହା ଥିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ। ଏବେ ଜାଣିବା କି ଆପଣଙ୍କ ସିଲାବସ୍ରେ କ'ଣ କ'ଣ ରହୁଛି, ଯେଉଁଟାକି ଅଫିସିଆଲ୍ ଆସିଛି, ଆପଣଙ୍କର ସିଲାବସ୍ ଡେ ଦିଆଯାଇଥିଲା। ଆପଣଙ୍କ ଏଇଟା ରହିଥିଲା Steel Authority of India Limited ତରଫରୁ, ଯେଉଁଟାକି ଅନଲାଇନ୍ ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ ଆପଣଙ୍କର operator cum technician, boiler operator, electrical supervisor, then ଆପଣଙ୍କର ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଆପଣଙ୍କ electrician, fitter, electronics mechanic, diesel mechanic, computer operator and program COPA IT ଆପଣଙ୍କର ରହିଥିଲା, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଉଛି। 3 ତାରିଖ ଆପଣଙ୍କର ଏକ୍ଜାମ୍ ମଧ୍ୟ ରହିଛି। ଦେନ୍ ଆପଣ ଦେଖିପାରିବେ, ଯେଉଁଟାକି ଷ୍ଟ୍ରକ୍ଚର ଆପଣଙ୍କର ଯେଉଁଟା ଦିଆଯାଇଛି, operator cum technician, boiler operator and electrical supervisor ପାଇଁ ଆପଣଙ୍କର 100ଟି ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ, 100 ମାର୍କର ରହିବ, ଯେଉଁଟାକି 90 ମିନିଟ୍ ଆପଣଙ୍କର ରହିବ। ସେଠାରେ ଆପଣଙ୍କର ଟେକ୍ନିକାଲ ନଲେଜ୍ 50 ମାର୍କ ରହିଛି, ଯେଉଁଟାକି ଜେନେରାଲ ନଲେଜ୍ ଆପଣଙ୍କର 20 ମାର୍କ ରହିବ 20 କ୍ୱେଶ୍ଚନ୍କୁ। ଜେନେରାଲ ଇଂଲିଶ ଆପଣଙ୍କର 10 ମାର୍କ ରହିବ। ସେଇଭଳି ନ୍ୟୁମେରିକାଲ ଆବିଲିଟି ଆପଣଙ୍କର ରହିବ 10 ମାର୍କ, ଆପ୍ଟିଟ୍ୟୁଡ଼ ଆପଣଙ୍କର 10 ମାର୍କ। ସେଇଭଳି 100 କ୍ୱେଶ୍ଚନ୍କୁ 100 ମାର୍କ ରହିବ। 90 ମିନିଟ୍ ପାଇଁ ଆପଣଙ୍କର ଟାଇମ୍ ରହିବ। ଆପଣଙ୍କର ଏଇଠି ଆପଣ ଜାଣିବେ, ଯେଉଁଟାକି ଆପଣଙ୍କର ଏଠି ଦିଆଯାଇଛି, ମଷ୍ଟ ବି ଆପଣଙ୍କର no, there will be no penalty for wrong answer, ଯେଉଁଟାକି ଆପଣଙ୍କୁ ପୁରା ଟୋଟାଲ୍ କରିବା ପାଇଁ ପଡ଼ିବ, ଯେଉଁଟା ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିବାର ନାହିଁ। ଯେଉଁମାନେ ବି ଆଟେଣ୍ଡ କରୁଛନ୍ତି, ଆପଣଙ୍କର ପେନାଲ୍ଟି ମାର୍କିଂ କିଛି ନାହିଁ। ଯେଉଁଟାକି ଦେନ୍ ଆପଣଙ୍କର ITI candidate ଯେଉଁମାନେ ରହିଗଲେ, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଟ୍ରେନିଂ ଇଲେକ୍ଟ୍ରିସିଆନ୍, ଫିଟର, ଇଲେକ୍ଟ୍ରୋନିକ୍ସ ପାଇଁ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି ITI candidate, ତାଙ୍କ ପାଇଁ ବି 90 ମିନିଟ୍ ଟାଇମ୍ ରହୁଛି, ଯେଉଁଟାକି 100ଟା କ୍ୱେଶ୍ଚନ୍କୁ 100 ମାର୍କ ରହିବ। ଦେନ୍ ଆପଣଙ୍କର ଟେକ୍ନିକାଲ 50ଟା କ୍ୱେଶ୍ଚନ୍କୁ 50 ମାର୍କ ରହୁଛି। ଜେନେରାଲ ନଲେଜ୍ ଆପଣଙ୍କର 30 ମାର୍କ ରହୁଛି 30ଟା କ୍ୱେଶ୍ଚନ୍କୁ। ଜେନେରାଲ ଇଂଲିଶ ଆପଣଙ୍କର 10 ମାର୍କ ରହୁଛି 10ଟା କ୍ୱେଶ୍ଚନ୍କୁ। ସେଇଭଳିଆ ନ୍ୟୁମେରିକାଲ ଏବିଲିଟି ଆପଣଙ୍କର 10 ମାର୍କ ରହୁଛି 10ଟା କ୍ୱେଶ୍ଚନ୍କୁ। ସେଇଭଳିଆ 100 କ୍ୱେଶ୍ଚନ୍କୁ 100 ମାର୍କ ଆପଣଙ୍କର ରହୁଛି, 90 ମିନିଟ୍ ଆପଣଙ୍କର ଦିଆଯାଉଛି। ସେଇଭଳିଆ ଆପଣଙ୍କର କୌଣସି ପେନାଲ୍ଟି ମାର୍କ ନାହିଁ, ଯେଉଁଟାକି ଆପଣ ଦେଖିପାରୁଥିବେ ଦିଆଯାଇଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ। ତ ଏ ଥିଲା ଆପଣ ସେଲ୍ର କିପରି ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼, ସିଲାବସ୍ ବିଷୟରେ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ।